ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମମତା ମିଶ୍ର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ମୁଇଁ ତ ପୁରା ଭଲସେ ଅଛେଁ, ଆପଣମାନେ କେନ୍ତା ଅଛନ୍? ଆପଣମାନେ ଭଲସେ ଥିବେ। ଆର୍ ଆଜି ତ ମୁଇଁ କିନି ଚୁନା ମାଛ ରାନ୍ଧବାର୍ ଲାଗି ଯାଉଛେଁ। ଆମର ଆଜ୍ଞା ତ ଯାଇଥିଲେ ସାଗରପାଲି ହୋଟେଲରୁ ଚୁନା ମାଛ ଘିନି ଆନିଛନ୍। ଆର୍ ମୁଇଁ ସେଟା ରାନ୍ଧବାର୍ ଲାଗି ଯାଉଛେଁ। ଆର୍ ମୁଇଁ ଯାଉଛେଁ, ଇହାଦେ ପହଲା ଧୁଇଦେମି, ଏଥର ରାନ୍ଧମି। ମୁଇଁ ଏଇଟା ଚୁନା ମାଛ ରାନ୍ଧବାର୍ ଲାଗି ନେଇଛେଁ ଏଇଟା ଲେସୁନ୍, ଅଦା, ସୁରସୁ ଆର୍ ଚଟନି ପତର୍। ଏଇଟା ମୁଇଁ ଯାଉଛେଁ ଗ୍ରାଇଣ୍ଡିଙ୍ଗ କରିଦେମି। ଏ ଦେଖୁନ୍, ଏଇଟା ହୋଟେଲରୁ ଚୁନା ମାଛ ଆନିଛନ୍। କେତେ ବଢ଼ିଆ ହେଇଛେ। ଆର୍ ଏଟାକେ ମୁଇଁ ଏନ୍ତି କରି ପୁଟିଦେମି। ଏ ଦେଖୁନ୍, ଏନ୍ତି କରି ଟିକେ ପୁଟି ପୁଟି ଦେମା। ଏଦେ ତାର ପୁଟାଟା ବାହାରି ଗଲେ ଏଟା ଭଲ୍ ନାଇଁ ହେଲେ ପିତା ଲାଗ୍ବା। ଆର୍ ମୁଇଁ ଏଟା ରେତି ରେତି ଧୁଇଦେମି। ଏ ଦେଖୁନ୍, ମୁଇଁ ତ ଗ୍ୟାସଟା ଜାଳିଦେଲି, ଏଥିରେ ତେଲ ଟିକେ ଦେଇଦେମା। ଏ ଦେଖ, ଏଥିରେ ସୋରିଷ ଟିକେ ଦେଇଦେମା। ଆର୍ ଏଥିରେ ଦେଇଦେମା ବେସାର। ଆର୍ ମୁଇଁ ସେଥିରେ ଦେଇଦେମି ମିର୍ଚା ଗୁଣ୍ଡ, ଆଉ ଟିକେ ଦେଇଦେମି ହଳଦୀ। ଆର୍ ମୁଇଁ ଏଦେ ଚୁନା ମାଛକେ ତ ଏଟା ବାଛି ଏଥିରେ ହଳଦୀ ନୁନ୍ ଟିକେ ଗୁଲେଇ ଦେଇଛେଁ ବି। ଟିକେ ତତେଇ ଦେମା। ଭାଜି ଏନ୍ତା ଟିକେ ଟିକେ ଖାଲି ତତେଇ ଦେମା। ଗ୍ରାଇଣ୍ଡିଙ୍ଗ କରିଥିଲି, ଏଟା ଦେଇଦେଲି। ଆଉ ସେଥିରେ ଦେଇଦେମା ନୁନ୍ ଟିକେ। ଏ ଦେଖୁନ୍, ଟିକେ ଏଟା ଉଲ୍ଟେ ଉଲ୍ଟେ ଦେମା। ଏ ଦେଖୁନ୍, ଏଇଟା ତ ହେଇଗଲା। ଏଇଟା ଏଥର ଏତ୍କିରେ ଆମେ ବନ୍ଦ କରିଦେମା। ଏଇଟା ଆମକୁ ଜମା ଭାଜବା ନାଇଁ, ଟିକେ ଖାଲି ଏନ୍ତା କମ୍ କମ୍ ଭାଜମା, ନାହେଲେ ବିଲି ଯିବା ବୋଲିକିରି। ଦେଖୁନ୍, ଏଇଟା ଏଥର ପକେଇଦେମା ଏଥିରେ। ଆଉ ଟିକେ ପାନି ଦେଇଦେମା। ଏ ଦେଖ, ଚୁନା ମାଛ ବେସର ତ ହେଇଗଲା। ଦେଖ, ଏଥିରେ ଚଟଣି ପତ୍ର ଟିକେ ବି ଦେଇଦେମା। ଏ ଦେଖୁନ୍, ମୁଇଁ ଯେନ୍ ଚୁନା ମାଛଟା ରାନ୍ଧିଛେଁ, ମୁଇଁ ଭଲସେ ରାନ୍ଧିଛେଁ କି ନି, ଆପଣମାନେ ପ୍ଲିଜ୍ କମେଣ୍ଟରେ ବତାବେ। ଆର୍ ମୁଇଁ ତ ଏନ୍ତିକି ରାନ୍ଧସି ଆର୍ ଭଲ୍ ବି ଲାଗ୍ସି। ଆର୍ ପ୍ଲିଜ୍ ଆପଣମାନେ କମେଣ୍ଟରେ ବତାବେ। ରଖୁଛେଁ, ବାଏ।